ଅନ୍ୟାୟ କରୁଥିଲା ନାହିଁ ଗଭର୍ଣ୍ଣମେଣ୍ଟ?
ମାନେ ଆଉ ଗୋଟେ ଭୁଲ କରିଛନ୍ତି କ'ଣ, ପିଲା ଗୋଟେ ଆଉଟସୋର୍ସିଂ କ'ଣ, ଆପଣ ଜଣେ ଡିଲର, 500 6 ଲୋକ ଛାଡ଼ିଲେ, ଆପଣଙ୍କ ଚେକ୍ ହେଲା, ଆପଣ ତାକୁ ଟଙ୍କା ବାଣ୍ଟିବେ। ଆଉଟସୋର୍ସିଂ 8,000 ଟଙ୍କା, 8,000 ଟଙ୍କା ଆଜି ଏକା ରହୁଛି, କାଲି ବାହାଚୁରା ହେଲେ 8,000 ଟଙ୍କା ଚଳି କ୍ୟାପିଟାଲ ଚଳିପାରିବ କି? ଘର ଭଡ଼ା ଦେଇପାରିବ?
କେବେ ବି ନୁହେଁ।
ଆଉ ସେ ଖାଲି ରହିଛନ୍ତି।
ନା, ମୁଁ କହିବା ଆପଣଙ୍କ ଭଳିଆ ବହୁତ ମାନେ ରିଟାୟାର୍ଡ ପର୍ସନକୁ
ସେ ପରିଚୟ ସବୁ ବାହାରି ପଳେଇବେ। ବହୁତ ବହୁତ ଅଫିସର।
ରିଟାୟାର୍ଡ ପର୍ସନ ଯେଉଁମାନେ 60,000 ଦରମା ପାଇଲେ ରିଟାୟାର୍ଡ ହେଇଛନ୍ତି, ତାଙ୍କୁ ବି ଅଲରେଡ଼ି ପୋଷ୍ଟିଂ କମ୍ପାନୀ 70-80,000।
70-80,000 ପାଉଛନ୍ତି। 70-80,000 ପାଉଛନ୍ତି।
70,000, ଲକ୍ଷେ ଟଙ୍କା ବି ପାଉଛନ୍ତି।
ପାଉଛନ୍ତି।
ପାଇକି ରିଟାୟାର୍ଡ ହେଇସାରିଲା ପରେ ମଧ୍ୟ ତାଙ୍କୁ ନେଇକି ପୁଣି ଆଉଥରେ ମାନେ ରିଟାୟାର୍ଡ ପରେ ରଖୁଛନ୍ତି।
ରଖା ରଖୁଛନ୍ତି।
ସେଇ ଜାଗାରେ ୟଙ୍ଗ ପିଲାଙ୍କୁ
ସେଇଟା ଚାଲିଥିଲା, ମୋର ବିଟିରେ ଚାଲିଥିଲା। ତା ସାର୍ ଆମକୁ ବାହାର କରିକି ରଖନ୍ତୁ। ନା, ପୋଷ୍ଟିଂ ଆଉ ହବନି, ବାହାର କରିବ।
ୟଙ୍ଗ ପିଲାଙ୍କୁ ରଖିଲେ କ'ଣ ଅସୁବିଧା?
କିଏ ଜାଣିছে, ସେଇଟା ଗଭର୍ଣ୍ଣମେଣ୍ଟ ସେ ଭୁଲ କରୁଛି। ସେଇଟା ରେଗୁଲାର କରିଥାଏ, ଆମେ କାହିଁ ରହିଥାନ୍ତୁ?
ସେଇଭଳିଆ ୟଙ୍ଗ ପିଲାଙ୍କୁ ରଖିଲେ କ'ଣ ଅସୁବିଧା?
ରେଗୁଲାର କରିବନି। ବର୍ତ୍ତମାନ ସବୁ ଆମର ଅଫିସର ଚିଫ୍ ସେକ୍ରେଟାରୀ ଫାଇଲ୍ ଧରି ଯାଉଛି, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଫାଇଲ୍ ଧରି ଯାଉଛି, ପିଅନ ନାହିଁ। କମ୍ପ୍ୟୁଟର ହେଲା ପରେ ସେ ପୋଷ୍ଟ ଅଫିସ୍ କରିଦେଲା। କେବଳ ଏସବୁ ପୋଷ୍ଟିଂ କରିତ, ଆଉ ସବୁ ପୋଷ୍ଟ ଗଲା। ଟାଇପିଷ୍ଟ ଗଲା, ପିଅନ ଗଲା, ଡାଇସ୍ ଗଲା, ଡ୍ରାଇଭର ଗଲା, ଇଏ ପୋଷ୍ଟ ଅଫିସ୍।
ନା, ଡ୍ରାଇଭର ନହେଲେ କେମିତି ହବ?
ହଁ?
ଡ୍ରାଇଭର ନହେଲେ କେମିତି ହବ? ଡ୍ରାଇଭର
ଡ୍ରାଇଭର ଗଲାଣି, ପ୍ରାଇଭେଟ ଗାଡ଼ି ସବୁ। ସବୁ ପ୍ରାଇଭେଟ ଗାଡ଼ି।
ପ୍ରାଇଭେଟ ଲଗେଇଦେଲେ।
ହଁ, ଆଉ ଡ୍ରାଇଭର ନାହାନ୍ତି, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନାହାନ୍ତି। ଡ୍ରାଇଭର ଗଲା, ଟାଇପିଷ୍ଟ ଗଲା, ପିଅନ ଗଲା, ଏଗୁଡ଼ା ସବୁ ଉଠେଇଦେଲା। ଅଲଗା ପୋଷ୍ଟ ଅଛି।